କିଛି ଲୋକଙ୍କ ଭାଗ୍ୟରେ ଥାଏ ବଡ଼ କାମ କରିବା ପାଇଁ। ମୋର ସ୍ପଷ୍ଟ ଅନୁମାନ, ଆଜି ଯେଉଁ ବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି କିମ୍ବା ଯେଉଁ ବନ୍ଧୁମାନେ ଶିକ୍ଷକ ଭୂମିକାରେ ଏହି ସମୟରେ ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ କାନ୍ଧରେ ରାଜ୍ୟର, ଦେଶର, ମାନବ ସଭ୍ୟତାର ବଡ଼ ଗୁରୁ ଦାୟିତ୍ୱ ଅଛି। ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତି କ୍ରିୟାନ୍ୱୟନ ହେଉଛି, ଯେଉଁ ଶିକ୍ଷା ନୀତିରେ ଗୋଟିଏ ପ୍ରମୁଖ ପ୍ରାଥମିକତା ଅଛି ମାତୃଭାଷାରେ ଶିକ୍ଷାଦାନ। ଓଡ଼ିଶାରେ ଯେବେ ଆମେ ଓଡ଼ିଆ ଭାଷାରେ ପ୍ରାରମ୍ଭିକ ଅବସ୍ଥାରେ, ପ୍ରାଥମିକ ଅବସ୍ଥାରେ ପିଲାମାନଙ୍କୁ ପଢ଼େଇବା ଆଉ ଲେଖେଇବା, ତେବେ ସେ ପିଲା ନିଶ୍ଚିତ ଭାବେ ଦିଗ୍ବିଜୟୀ ହେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି।